Everyone, good evening. ତ ଆଜି ମୁଁ ଆସିଛି ଆମର କମ୍ପାନୀର ଯେଉଁ କଲୋନୀ ଅଛି ନା, ଯେଉଁଠି ଆପଣମାନେ ପ୍ରାୟ ଟାଇମ୍ କୁହନ୍ତି କ୍ୱାର୍ଟର କ'ଣ ପାଇଁ ନେଇନ, କ୍ୱାର୍ଟର କ'ଣ ପାଇଁ ନେଇନ। ତ ମୁଁ ଏଠି ଆସିଛି ପୂଜା ରୁମ୍କୁ। ପୂଜାକୁ ତ ଆପଣମାନେ ବହୁତ ଚିହ୍ନିଛନ୍ତି। ପୂଜା ନାହିଁ ନେ, ପୂଜା ଘରକୁ ଯାଇଛି, ତା ରୁମମେଟ୍ ଅଛି। ଆଉ ଏଠିକାର ଭ୍ୟୁ କିଛି ଦେଖେଇବି, ସେଇଟା ମୋତେ ବଢ଼ିଆ ଲାଗୁଛି। ଦେଖ, କ୍ୱାର୍ଟରର ଭ୍ୟୁ କେତେ ମସ୍ତ ଅଛି ନା? ଏଇଟା ଦେଖିଲେ ପୁରା ବଢ଼ିଆ ଲାଗୁଛି। ସେପଟେ ଆମର ପ୍ଲାଣ୍ଟ ଅଛି, ସେପଟ ସାଇଡ଼୍ରେ। ଆଉ ଏଇପଟେ ଦେଖ, ଏଇଟା ହେଉଛି ଆମର କ୍ୱାର୍ଟର। ଆକ୍ଚୁଆଲି 2 BHK room ଏଇଠି ରୁହେ। ପିଲାମାନେ ଦେଖ କେତେ ଖେଳୁଛନ୍ତି, କେତେ ମସ୍ତ ପାର୍କ ଅଛି ଏଇଟା। ଏଇଠି କେତେଟା, यहाँ पे कितना पार्क है? तीन पार्क है। ये क्या बच्चों के लिए है? और एक पार्क उस साइड में है। अच्छा, यहाँ पे स्टेडियम भी बन रहा है। वाह, अच्छा लग रहा है, मन कर रहा है यहीं से देखते रहूं। थोड़ा पेड़ वगैरह बड़ा हो जाएगा ना, और मजा आएगा। और फैमिली ही फैमिली है यहाँ पे यार। ଏଇପଟେ ଏମିତି ରୁମ୍ରେ ଆସିବ, ଏଇପଟେ ଏମିତି ଆସିବ। ଏଇଟା ଗୋଟେ ରୁମ୍ ମିଳେ ଏଇଠି ଏମିତି। ଆଉ ୟା ପରେ ମିଳେ ବାଲକନି। ବାଲକନିରେ ମାନେ ମୁଁ ଦେଖାଉଛି ରୁମ୍ ଟୁର୍ ଆକ୍ଚୁଆଲି କେମିତି କ'ଣ। ତ ଏମିତି ଗୋଟେ ବାଲକନି ତୁମକୁ ମିଳିବ, ଯେଉଁଠି ତୁମେ ଗଛ ଫଛ ସବୁ ରଖିପାରିବ। ତାପରେ ଦେଖ, ଏଇଠି ଠାକୁର ରଖିଛନ୍ତି। आप लोग बहुत पूजा वूजा करते हो लेकिन, है ना? और ऐसे आप आएंगे तो ये स्टिकर किसने लगाया है? दो रूम मिलता है। ଗୋଟେ କିଚେନ୍ ମିଳୁଛି। ଠିକ୍ ଅଛି, ମୁଁ ହିନ୍ଦୀ କ'ଣ ପାଇଁ କହୁଛି ମୁଁ ଜାଣିପାରୁନି। ଗୋଟେ ଏତିକି ସାଇଜ୍ର କିଚେନ୍ ମିଳିବ, ଯେଉଁଥିରେ କି ମୋ କିଚେନ୍ର ସବୁ ସାମାନ ତ ହେବନି, ମୁଁ ଜାଣିଛି। ବାଥରୁମ୍ ଆପଣଙ୍କୁ, ସରି, କାଟିଦେବି ମୁଁ। ୱାସରୁମ୍ ଆପଣଙ୍କୁ ଦୁଇଟା ମିଳିବ, ଗୋଟେ କମନ୍ ୱାସରୁମ୍। ଆଉ ଏପଟେ ବି କ'ଣ ଅଛି? ଏପଟେ ବାଲକନି, ୟୁଟିଲିଟି ଏରିଆ ନା, सुखाने के लिए कुछ है ना, ୟୁଟିଲିଟି ଏରିଆ ଗୋଟେ ମିଳୁଛି। ତାପରେ यहाँ पे ଗୋଟେ ରୁମ୍, ଏଠି ଆଉ ଗୋଟେ ରୁମ୍, ରୁମ୍ ସହିତ ଗୋଟେ ଆଟାଚ୍ଡ ମାନେ ବାଥରୁମ୍ ବି ମିଳିବ। ତ ବହୁତ ହି ଭଲ ପ୍ଲେସ୍ ଅଛି, ବଟ୍ ମୋର ଯେତିକି ସାମାନ ଅଛି ହେବନି, କାରଣ ଏ ରୁମ୍କୁ ମୋର ଗୋଟେ ଖଟ ପକାଇଦେଲେ ରୁମ୍ ପୁରା ବନ୍ଦ ହେଇଯିବ, ଆଉ କିଛି ଏଠି କରିହେବନି। That's Y ମୁଁ ଏଠି ଆସୁନି। ଆଉ ଇଏ ଥିଲା ଆମର କମ୍ପାନୀ କ୍ୱାର୍ଟରର ଗୋଟେ ଝଲକ ଯେ କେମିତି କ'ଣ ଦେଖାଯାଏ। ଆଉ ଆକ୍ଚୁଆଲି ମୁଁ ଏଠିକି ଆସିଛି କ'ଣ ପାଇଁ ନା, ମୋତେ ଗୋଟେ ଘଣ୍ଟା ଭିତରେ ରେଡ଼ି ହେବାର ଅଛି, ରେଡ଼ି ହେଇକି ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାର ଅଛି। ତ ସେଇ ଫଙ୍କସନ୍ ପାଇଁ ମୁଁ ଶାଢ଼ୀ ଫାଢ଼ୀ ସବୁ କିଛି ଜିନିଷ ଏଥିରେ ଧରିକି ଆସିଛି, ମେକଅପ୍ ଫେକଅପ୍, ଶାଢ଼ୀ ଫାଢ଼ୀ, ଏଭ୍ରିଥିଙ୍ଗ ଧରିକି ଆସିଛି। ତ ମୁଁ ଆପଣମାନଙ୍କ ସହିତ ମେକଅପ୍ର ଗୋଟେ ଭିଡ଼ିଓ ସେୟାର କରିବି। ମୁଁ ଭାବିଥିଲି ଟିକେ ଲାଇଟିଂର ଇସ୍ୟୁ ହେବ, କିନ୍ତୁ ଆକ୍ଚୁଆଲି ଦୁଇଟା ଯାକ ବାର ଲାଇଟ୍ ଲାଗିଛି। ଆଉ ମୋତେ ଲାଗୁଛି ମୋ ଘରଠୁ ବି ଭଲ ଏଠି, ମାନେ ଲାଇଟ୍ର ଭଲ ବ୍ୟବସ୍ଥା ଅଛି। ତ ଚାଲ, ମୁଁ ଗାଧେଇ ପାଧେଇକି ଆସେ, ଷ୍ଟାର୍ଟ କରିବା। ଆଉ ତ ଏଇଟା ହେଉଛି ସେ ଶାଢ଼ୀ ଯେଉଁଟାକି ମୁଁ ସାବିତ୍ରୀ ଟାଇମ୍ରେ କରିଥିଲି, ଆଣ୍ଡ ଏଇଟା ହେଉଛି ଫୁଲ୍ ଶାଢ଼ୀ ଯେଉଁଟାକୁ ଟୋଟାଲି ପିନ୍ଧିନି, ଆଜି ୟାକୁ ପିନ୍ଧିବା। ମୋ ପାଖରେ ଗୋଟେ ବ୍ଲାଉଜ୍ ଅଲରେଡ଼ି ଥିଲା, କୁଆଡ଼େ ଗଲା ବ୍ଲାଉଜ୍ଟା, କାଢ଼ିବାକୁ ପଡ଼ିବ। ତ ୟାକୁ ମୁଁ ପିନ୍ଧି ସାରି ଗାଧେଇ ପାଧେଇକି ଆସେ, ତାପରେ ଭିଡ଼ିଓ ବନେଇ। ତ ମୁଁ ରେଡ଼ି। ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି, କାରଣ ମୁଁ ଜାଗା ପାଉନି। ଷ୍ଟାର୍ଟ କରିବା, ଷ୍ଟାର୍ଟ। କ'ଣ ପାଇଁ ନା ମୁଁ ବହୁତ ଲେଟ୍ ହେଇସାରିଲେଣି। ତ ଏଇଟା ହେଉଛି ମୋର ଶାଢ଼ୀ। ତ ସବୁଠୁ ଫାର୍ଷ୍ଟ ମୁଁ ମାମା ଆର୍ଥର ମଶ୍ଚରାଇଜର ୟୁଜ୍ କରୁଛି। ଏଇଟା ହେଉଛି ହନି ମଲାଇ ଫେସ୍ ମଶ୍ଚରାଇଜର। ଆଉ ଏଇଟା ମୁଁ ଜାଣିନଥିଲି ଯେ ଏଇଟା ସରିଗଲାଣି, ମୁଁ ୟାକୁ ସାରି ଦେଇଛି ବୋଲି ମୁଁ କେବେ ଭାବିନଥିଲି। ବହୁତ ପ୍ରଡ଼କ୍ଟସ୍ ମୋ ପାଖରେ ଅଛି, ସ୍କିନ୍ କେୟାର ପ୍ରଡ଼କ୍ଟସ୍, କିନ୍ତୁ ମୁଁ କାହାକୁ ବି ପୁରା କମ୍ପ୍ଲିଟଲି ସାରିପାରେନି। ଏଇଟା ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ମୁଁ ପୁରା ସାରି ଦେଇଛି। ଚାଲ, ଏତିକି ମଶ୍ଚରାଇଜର ଥିଲା, ୟାକୁ ମୁଁ ଫେସ୍ରେ ଲଗେଇଦେଲି। ଆପଣମାନେ ଭାବୁଥିବେ ମୋ ମେଡ଼ିକେଟେଡ଼ ମଶ୍ଚରାଇଜର କୁଆଡ଼େ ଗଲା। ତ ମୁଁ ତାକୁ ଏଇଥିପାଇଁ ଲଗେଇଲିନି, କାରଣ ୟାକୁ ତ ମୋତେ ପୁଣି ଧୋଇବାର ହିଁ ଅଛି। ତ ମେଡ଼ିକେଟେଡ଼ଟା ରାତିରେ ହିଁ ଲଗେଇକି ଶୋଇବି। ତ ଏଠି ମୋର ମଶ୍ଚରାଇଜର ହେଇସାରିଲା ପରେ ଆମେ ଆଗକୁ କ'ଣ ଲଗେଇବା ସେଇଟା ଦେଖିବା। ତ ଆଜିର ମେକଅପ୍ ଲୁକ୍ଟା ବହୁତ ହି ସହଜ, ସିମ୍ପଲ୍ ବାଲା ଅଛି। ତ ଏଇଟା ହେଉଛି ଫେସେସ୍ କାନାଡ଼ାର ଷ୍ଟ୍ରବ୍ କ୍ରିମ୍। ତ ଏଗୁଡ଼ାକ ସବୁ ମୋ ପାଖରେ ବହୁତ କିଛି ଜିନିଷ ଅଛି, କିନ୍ତୁ ମୋ ହାତରେ ଯେତେବେଳେ ଯେଉଁଟା ପଡ଼େ ସେତେବେଳେ ସେଇଟା ମୁଁ ୟୁଜ୍ କରେ। ଆଜି ମୁଁ ଭାବିଲି କି ନାଇଁ, ଷ୍ଟ୍ରବ୍ କ୍ରିମ୍ ଲଗେଇକି ଯିବା, ଦେଖିବା କେମିତି କ'ଣ ଲାଗୁଛି। ତ ଏଥିରୁ ଷ୍ଟ୍ରବ୍ କ୍ରିମ୍ ମୁଁ ସବୁଠୁ ଫାର୍ଷ୍ଟ କାଢ଼ିଦେଲି। ଅଧିକା ଷ୍ଟ୍ରବ୍ କ୍ରିମ୍ ଆକ୍ଚୁଆଲି କାଢ଼ୁ କାଢ଼ୁ କାଢ଼ିଦେଲି, କେତେ ଗୁଡ଼ିଏ ବାହାରିଗଲା, ମୁଁ ନିଜେ ବି ଧ୍ୟାନ ଦେଇପାରିନଥିଲି। ତା ସହିତ ମୋତେ ଗୋଟେ ଫାଉଣ୍ଡେସନ୍ ମୋତେ ୟୁଜ୍ କରିବାର ଥିଲା। ଫେସେସ୍ କାନାଡ଼ାର ବି ଫାଉଣ୍ଡେସନ୍ ଥିଲା, କିନ୍ତୁ ମୁଁ ୟୁଜ୍ କରିଛି NY ବେର। ଆଉ ସେଟା ବି ଆପଣମାନେ ଦେଖିପାରୁଥିବେ କେତିକି ଫାଉଣ୍ଡେସନ୍ ମୁଁ ନେଇଛି। NY ବେର ଆକ୍ଚୁଆଲି ଏଇ ଫାଉଣ୍ଡେସନଟା ମୋ ସ୍କିନ୍କୁ ପରଫେକ୍ଟଲି ପୁରା ମାନେ ମ୍ୟାଚ୍ କରୁଛି ମୋ ସ୍କିନ୍ କଲର୍ ସହିତ। ଫେସେସ୍ କାନାଡ଼ାର ଯେଉଁଟା ମୋ ପାଖରେ ଅଛି, ସେଇଟା ବହୁତ ହି ଅଧିକା ହ୍ୱାଇଟିସ୍ ମୋ ପାଇଁ ହେଇଯାଇଛି। ତ ତାକୁ ବି ମୁଁ କିଛି ଗୋଟେ ବେପାର କରିବି, କିଛି ଗୋଟେ କରିକି ତାକୁ ମ୍ୟାନେଜ୍ କରିକି ୟୁଜ୍ କରିବି। ଆଉ ଯେହେତୁ ମୋ ପାଖରେ ଟ୍ରାଇପଡ଼ ନାହିଁ, ମୁଁ ବହୁତ କଷ୍ଟରେ ଦେଖନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛି। ଗୋଟେ ହାତରେ ମୋବାଇଲ ଧରିକି ୱାସରୁମ୍ରେ ଥିବା ଯେଉଁ ମିରରଟା ଥିଲା, ସେଠି ଯାଇକି ଲଗାଉଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମୁଁ NY ବେର ଫାଉଣ୍ଡେସନ୍ ଆଉ ଷ୍ଟ୍ରୋବ୍ କ୍ରିମ୍କୁ ମିଶେଇ ମିଶେଇକି ଫେସ୍ ସାରା ଲଗେଇଲି ଆଣ୍ଡ ଦେନ୍ ବ୍ଲେଣ୍ଡର ସାହାଯ୍ୟରେ ୟାକୁ ବ୍ଲେଣ୍ଡ କଲି। ବ୍ଲେଣ୍ଡ ପୁରା ପରଫେକ୍ଟଲି ପୁରା ହେଇଯାଉଥିଲା, ଟିକେ ହେଲେ ବି ପ୍ରୋବ୍ଲେମ୍ ହେଉନଥିଲା ଆଉ ବହୁତ କମ୍ ସମୟରେ ବି ବ୍ଲେଣ୍ଡ ହେଉଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଫ୍ଟର ବ୍ଲେଣ୍ଡ ନା ମୋର ଫେସ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ପୁରା ନ୍ୟାଚୁରାଲ୍ ଲାଗୁଥିଲା। NY ବେର କ୍ରିମ୍ ସହିତ ଷ୍ଟ୍ରୋବ୍ କ୍ରିମ୍ଟା ବହୁତ ହି ବଢ଼ିଆ ଲାଗୁଛି। NY ବେରୁ ଆଉ ଟିକେ ନେଇକି ମୋର ବେକ ଗୁଡ଼ାକରେ ଲଗେଇଦେବେ। ଦେଖ ସାଙ୍ଗମାନେ, ମୁଁ ଚେଷ୍ଟା କଲି କରିବା ପାଇଁ, କିନ୍ତୁ ଆକ୍ଚୁଆଲି ମୋବାଇଲ ରଖିବା ପାଇଁ ଗୋଟେ ପ୍ରପର୍ ଷ୍ଟାଣ୍ଡ କିଛି ନାହିଁ। ଆଉ ଏଇଟା ନା ବହୁତ ହି ନ୍ୟାଚୁରାଲ୍ ଲାଗୁଛି। ମୋ ଫେସ୍ ଦେଖ, କେହି କହିବେନି ଯେ ମୁଁ ମେକଅପ୍ ନେଇଛି। ମୁଁ ବେକରେ ଲଗାଉଛି ୟାକୁ, ଯେତେବେଳେ ଏମିତି ଏମିତି କରୁଛି ନା, ଇଏ କେତେ ସୁନ୍ଦର ଭାବରେ ଦେଖ ବ୍ଲେଣ୍ଡ ହେଇଯାଉଛି। ମୁଁ ତ କହିବି ଏଇଟା ବହୁତ ହି ବେଷ୍ଟ। ମାନେ ଫେସେସ୍ କାନାଡ଼ାର ଯେଉଁ ଅଛି ନା ଫାଉଣ୍ଡେସନଟା, ସେଇଟା ସେତିକି ମାତ୍ରାରେ ମାନେ ଇଫେକ୍ଟିଭ୍ ନୁହଁ, ଯେତିକି NY ବେର ଫାଉଣ୍ଡେସନ୍ ସହିତ ୟାର ଷ୍ଟ୍ରୋବ୍ କ୍ରିମ୍ଟା ମାନେ ଇଫେକ୍ଟିଭ୍ ରହୁଛି। ମୁଁ ଦୁଇଟା ଆଗର ଲିଙ୍କ୍ ଆପଣଙ୍କୁ ଦେଇଦେବି ସାଙ୍ଗମାନେ, ଆପଣମାନେ ନେଇଯିବେ। ମୁଁ ଆଜି ବିଶେଷ କିଛି ମେକଅପ୍ କରିବିନି, ଓଭରଅଲ୍ ଲୁକ୍ ଖାଲି ଭଲ ହେବା ଦରକାର ଆଉ ମୁଁ ବହୁତ ସିମ୍ପଲ୍ ହେଇକି ଯିବାକୁ ଚାହୁଁଛି। ଦେଖ, ସ୍କିନ୍ ଦେଖ, କେହି କହିବେନି ଯେ ଏଥିରେ ଫାଉଣ୍ଡେସନ୍ ଲଗାହେଇଛି। ହଁ, ହ୍ୟାଲୋ। ନେକ୍ସଟ ବେଷ୍ଟ ଥିଙ୍ଗ ଯେଉଁଟା ମୁଁ ଆପଣମାନଙ୍କୁ କହିବି, ସେଟା ହେଉଛି ଓଲିଭିଆର ପ୍ୟାନକେକ୍ ୱାଟର ପ୍ରୁଫ୍। ଆଉ ଏଇଟା ବି ମାନେ ପୁରା ଏକଦମ ନ୍ୟାଚୁରାଲ୍ ଟାଇପ୍ର ବ୍ଲେଣ୍ଡ ଦିଏ। ମୋ ଫେସ୍କୁ ତ ପୁରା ବିଲକୁଲ ଲାଗେ କି ହଁ, ନ୍ୟାଚୁରାଲ୍। ବ୍ଲୁ ହେଭେନ୍ର ଦେଖିଥିଲି, ସେଟା ବି ନ୍ୟାଚୁରାଲ୍ ଲାଗେ, ଏଇଟା ବି ବଢ଼ିଆ ଲାଗେ। ମୋତେ କୁହନ୍ତୁ ମୁଁ କେମିତି ଦେଖାଯାଉଛି, କାରଣ ମୁଁ କାଫି ଏକ୍ସାଇଟେଡ଼୍ ଅଛି ଆଜି। ମାନେ ମୁଁ ଏଇ ଯେଉଁ କମ୍ବିନେସନ୍ଟା ନା ମୋତେ ଦରକାର ଥିଲା। ମୁଁ ଏଇ କମ୍ବିନେସନ୍ଟାକୁ କହେ ପିକକ୍ କମ୍ବିନେସନ୍, ମାନେ ବ୍ଲୁ ଆଣ୍ଡ ଗ୍ରୀନ୍ର, ଗ୍ରୀନ୍ ବି ନୁହଁ ଏଇଟା something sea blue, I don't know, but ଏ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗେ। ତ ଏବେ ଚାଲ ଅଲିଭିଆର କ୍ରିମ୍ ଲଗେଇବା। ଭୁଲ ବଶତଃ ମୁଁ କହିଦେଲି କି ଅଲିଭିଆର କ୍ରିମ୍ ବୋଲି, ଆକ୍ଚୁଆଲି ଏଇଟା ହେଉଛି ଅଲିଭିଆର ପ୍ୟାନକେକ୍ଟା। ଆଉ ଏଇଟା ୱାଟର ପ୍ରୁଫ୍ ସାଙ୍ଗମାନେ, ଆପଣମାନେ ଏଟାକୁ ୟୁଜ୍ କଲେ ଜାଣିପାରିବେ, ପୁରା ୱାଟର ପ୍ରୁଫ୍। ୟାକୁ ନେଇକିନି ମୋର ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଥିଲା ମୋର ପୁରୁଣା ଚ୍ୟାନେଲରେ, ହେବ ଯଦି ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ବି ଦେଖିପାରିବେ କିଭଳି ଭାବରେ ପାଣି ପକେଇକି ମୁଁ ପୁରା ଟେଷ୍ଟ କରିଛି ଯେ ମୋ ଫେସ୍ରୁ କେମିତି ଫାଉଣ୍ଡେସନ୍ ହେଉ କିମ୍ବା ଏଇ ଯେଉଁ କମ୍ପାକ୍ଟ ହେଉ, ସେଇଟା ଯାଉନି। ତ ସେଇଟା ଆପଣ ବେଶୀ ବେଷ୍ଟ ଲାଗିବ। ଦେଖ, ଫେସ୍ରେ ଫାଉଣ୍ଡେସନ୍ ଆଉ କମ୍ପାକ୍ଟ ଲଗେଇଲା ପରେ ଭଲ ଲାଗୁନି? ତାପରେ ମୁଁ ଭାବୁଛି ଟିକେ କଣ୍ଟୋର କରିବି। କଣ୍ଟୋର ପାଇଁ ମୁଁ ଷ୍ଟେ କ୍ୱିର୍କିର ଏଇ କଣ୍ଟୋର ଷ୍ଟିକ୍ଟା ୟୁଜ୍ କରୁଛି। ଏଇଟା ମୋର ବହୁତ ପୁରୁଣା ଷ୍ଟିକ୍, ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି ସେଇ ଟାଇମ୍ରେ କିଣିଥିଲି। ଆଉ ଏଇଟା ବହୁତ ଭଲ କଣ୍ଟୋର କରେ। ସି, ଏଇଟା ହାଲକା। ମୁଁ ବାଇ ଦ we contour ନ କରିଥିଲେ ବି ଭଲ ହେଇଥାନ୍ତା, ବଟ୍ ଟିକେ କରିଦେବା। ବାପରେ, ବର୍ବାଦ କରିଦେଲି କି ଆଉ। ଆବଶ୍ୟକତା ନଥିଲା ଆକ୍ଚୁଆଲି। କ'ଣ ଦରକାର ଥିଲା ଏଇ ଭସଡ଼ର? କ'ଣ ଦରକାର ଥିଲା? ସିରିୟସଲି, ସିରିୟସଲି, ଭୁଲ କରିଦେଲି, ଭୁଲ ହିଁ କରିଦେଲି। Oh my God, oh my God, ନଜର ଲାଗିଗଲା ସାଙ୍ଗମାନେ ମୋ ମେକଅପ୍କୁ କାହାର ଗୋଟେ। ବ୍ରସ୍ରେ ବ୍ଲେଣ୍ଡ କରିବାକୁ ପଡ଼ିବ, ନହେଲେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବାକୁ ପଡ଼ିବ। It's okay, okay, it's natural, it's okay. Perfect, perfect. Blue ହେଭେନ୍ର palette, I ପ୍ୟାଲେଟ୍ଟା ଏଇଟା ୟୁଜ୍ କରିବା। ସବୁଠୁ ଫାଷ୍ଟ ମୁଁ ୟୁଜ୍ କରିବି କେଉଁ କଲର୍ଟା? ଏଇ କଲର୍ଟା ୟୁଜ୍ କରିବି, ତାପରେ ଏଇ କଲର୍ଟା। ତ ସବୁଠୁ ଫାଷ୍ଟ ମୁଁ ଟିକେ ନ୍ୟୁଟ୍ରାଲ୍ କଲର୍ ଲଗେଇଲି ଆଉ ତାପରେ ଟିକେ ପିଙ୍କ କଲର୍ ଲଗେଇଲି। ଆକ୍ଚୁଆଲି ଏଇ ଦୁଇଟା କଲର୍ ହିଁ ମୁଁ ପ୍ରାୟ ମେକଅପ୍ରେ ୟୁଜ୍ କରେ। ମୋତେ ଲାଗେ ଏଇ ଦୁଇଟା କଲର୍ ପ୍ରାୟ ସବୁ ଶାଢ଼ୀ ସହିତ ମାନେ ମ୍ୟାଚ୍ କରିଯାଏ। ତ ଆଖି ପାଇଁ ମୁଁ ୟୁଜ୍ କରିବି NY ବେର କାଜଲ ଆଉ ମସ୍କାରା ୟୁଜ୍ କରିବି ଏଇଟା କଲସାଲ ମେବଲିନ୍ର ଆଉ ଆଇକନିକ୍ ଆଇଲାଇନର୍। ଏ ତିନିଟା ଯାକ ୟୁଜ୍ କରିସାରେ। ଆଖିରେ ଲଗେଇବି ନା, ଆଖିରେ ତ ମୋତେ ଦର୍ପଣ ସାମ୍ନାରେ କରିବାକୁ ପଡ଼ିବ।
ଓକେ, ତ this is after eye makeup. ଏତିକି ଲଗେଇଲା ପରେ, ହଁ, ଠିକ୍ ଅଛି। I makeup କରିସାରିଲା ପରେ ଆଖି କିଛି ଏଇଭଳିଆ ଦେଖାହେଉଛି। ସବୁ ଲଗେଇଛି, ମସ୍କାରା ଲଗେଇଛି, ଲାଇନର୍ ଲଗେଇଛି ଆଉ କାଜଲ ଲଗେଇଛି। ଏବେ ଲିପଷ୍ଟିକ୍। ଲିପଷ୍ଟିକ୍ ପାଇଁ ମୁଁ ତିନିଟା କଲର୍ ୟୁଜ୍ କରିବି। ସବୁଠୁ ଫାଷ୍ଟ ହେଉଛି ଲାକ୍ମି 9 to 5 red colour, ତା ଉପରେ ଟିକେ ପର୍ପଲ୍ କଲର୍ ଆଉ ତା ଉପରେ ଟିକେ ଜିଙ୍କର ପର୍ପଲ୍ କଲର୍। ୟେସ୍, ଏ ତିନିଟା ଆଗ ୟୁଜ୍ କରିବି। ମୋତେ ଲାଗିଲା ଲିପଷ୍ଟିକ୍ଟା ଦେଖେଇବା ବହୁତ ଜରୁରୀ। ଲିପ୍ ଲାଇନର୍ ବି ତ କରିବାକୁ ପଡ଼ିବ। ଏଇଟା ହେଉଛି ଲିପ୍ ଲାଇନର୍ କଲର୍ ଏସେନ୍ସର। ସବୁଠୁ ଫାଷ୍ଟ ମୁଁ ଓଠରେ ଲାଇନିଂ କରିଦେବି। ମୋତେ ଟିକେ ଦେଖିବାକୁ ପଡ଼ିବ। Very nice. Lakme just ହାତରେ। ଏଇଟା ବହୁତ ହି ଗାଢ଼ା। ଏଇଟା ପୁରା ବ୍ରାଇଡ଼ାଲ୍ ଲିପଷ୍ଟିକ୍ଟା ନା, that's Y ଏମିତି ଦେଖାଗଲା। ତା ଉପରେ ମୁଁ ଲଗେଇବି ପର୍ପଲ୍ କଲର୍ ସୁଗାରର ଲିପଷ୍ଟିକ୍ଟା। ତା ଉପରେ ମୁଁ ଲଗେଇବି ଗୋଟେ ଜିଙ୍କ ଷ୍ଟେ କୁର୍କିର ଜିଙ୍କ ଲିପଷ୍ଟିକ୍। ଇଏ ଶୁଖି ଯାଇଛି ରେ ଭାଇ। କିଛି ଏଇଭଳିଆ ଦେଖାହେଉଛି। ଭଲ ଦେଖାହେଉଛି ନା? ଏଇଭଳିଆ ଦେଖାହେଉଛି। ଭଲ ଦେଖାହେଉଛି ନା? ଏତିକି ଲଗେଇଲା ପରେ ଏବେ ଲଗେଇବା ସିନ୍ଦୁର। ମୋ ମେକଅପ୍ ସରିଯାଇଛି। ଟିକିଲି ଆଉ ତା ସହିତ ମୋ ଚୁଟିକୁ ଠିକ୍ କରିବି ଆଉ ଜୁଏଲାରୀ ଲଗେଇବି, ସରିଲା। ମୋ ପାଖରେ ଟିକେ ହାଇଲାଇଟର୍ ଅଛି, ଲଗେଇବି କି? ଥାଉ, ବେଶୀ ହେଇଯିବ। ଓକେ, ବ୍ଲସ୍ ଟିକେ ୟୁଜ୍ କରିବା, ଡବ୍ଲ୍ୟୁ ହିଭେନ୍ର ସିମର ମେଟ୍। ମୁଁ ତ ପୁରା ହିରୋଇନ୍ ଦେଖାହେଉଛି। ଆ ଆ ଆ ବେଶୀ ହେଇଯିବ। ଟିକେ ଭଲ ଲଗେଇବାକୁ ପଡ଼ିବ, ବେଶୀ ହେଇଗଲା। ନାଇସ୍, ଦେଖ କେତେ ବଢ଼ିଆ ଦେଖାଯାଉଛି। It's looking so beautiful. Wow. Actually lights ପାଇଁ ନା ବେଶୀ ଭଲ ଦେଖାଯାଉଛି। ଏତିକି ଭଲ ଲାଇଟ୍ ଯଦି ମୋତେ କେବେ ଆଗରୁ ମିଳିଥାନ୍ତା ମୋର ମେକଅପ୍ ଗୁଡ଼ାକରେ, ମୋ ମେକଅପ୍ ବି ବହୁତ ଭାଇରାଲ୍ ଯାଇଥାନ୍ତା। ସୋ କେମିତି ଲାଗୁଛି ମୋତେ କୁହନ୍ତୁ। ମୁଁ ରେଡ଼ି ହେଇଯାଏ, ମୋତେ ଏବେ ଟାଇମ୍। ये सुंदरतार राज, कितने सारे प्रोडक्ट है, इतने सारे प्रोडक्ट्स। अब लगाते हैं हमारा। चलो ଚୁଡ଼ି ପିନ୍ଧିବା। And this necklace is so beautiful, but ମୁଁ ୟାକୁ କାଢ଼ିଦେବି। କ'ଣ ପାଇଁ ନା ମୋତେ ଇଏ ଯାତ୍ରା ପାର୍ଟି ଭଳିଆ ଲାଗୁଛି। ଅଫିସର ବହୁତ ଲୋକ ଆସିଥିବେ ଆଉ ଏତେ ସଜବାଜ ହେଇକି ଯିବାକୁ ମୋତେ ଲାଜ ଲାଗୁଛି। ସି, ଏଟା କାଢ଼ିଦେବା, କାଢ଼ିଦେବା। ଆକ୍ଚୁଆଲି ମୋତେ ଲାଗେ ଓଢ଼ଣାଟା ଏଇପଟକୁ ନେଲେ ଟିକେ ଜେଣ୍ଟଲ୍ ଲାଗେ, ତ ମୁଁ ସେଥିପାଇଁ ଏପଟିକି ନେଇଛି। ସବୁଠୁ ବଡ଼ କଥା ହେଉଛି କି ମୁଁ ବୁଝିପାରୁନି ଯେ ବାବା ଏତିକି କପଡ଼ା କ'ଣ ପାଇଁ ଛାଡ଼ିଛନ୍ତି। ତ ବାବା ତ ଏମିତି ଭୁଲ କରିବେନି, ବାବା ମୋଠୁ ବେଶୀ ଜାଣିଛନ୍ତି ଶାଢ଼ୀ ବିଷୟରେ। ତ ସେ ଏତେ ଗୁଡ଼ାଏ କପଡ଼ା କ'ଣ ପାଇଁ ଛାଡ଼ିଛନ୍ତି? ମୋ ମତରେ ତ ଏଇଠୁ ହିଁ କାଟିଦେବା କଥା। କ'ଣ ଗୋଟେ ଭାବିଥିବେ। ତ ଚલો, ଏଇଟା ଏଇଠି କରିବାର ନଥିଲା କି ଏଇଠି କରିଦେବାର ଥିଲା। Yes, so we are all ready. ଚାଲ ଯିବା। ସାର୍, ମୋତେ ପୁରା ଚମକେଇ ଦେଲ ତମେ।
ଏଟା କିଣିଥିଲି ପୁରା ନୂଆଟା।
କେତେବେଳେ? ମୁଁ ତ ଦେଖିନଥିଲି।
ରିସେଣ୍ଟଲି କିଛି ଦିନ ତଳେ କିଣିନଥିଲି।
ସାର୍ ବଢ଼ିଆ ଦେଖାଯାଉଛନ୍ତି ଆଜି। ହେଇ ନା, ସାର୍ ଆଜି ଟିକେ ବେଶୀ ଚମକୁଛନ୍ତି। ଦେଖ ମୋ ସୁଜ୍। ଏ ଭାଇ, ସେଫ୍ଟି ସୁରେ ମୁଁ ଆସିଥିଲି।
କଲ୍ କରିବି।
ମୁଁ ତ କେତେବେଳଠୁ ତାଙ୍କୁ କହିସାରିଲିଣି, ତମେ ବାହାରି ଯାଅ, ମୁଁ ରେଡ଼ି ହେଇସାରିଲିଣି, 5-10 ମିନିଟ୍ରେ ତମେ ଆସିଯିବ ବେଳକୁ ହେଇଯିବ। ମିଛ କୁହନି, ମୋ ଆଡ଼କୁ ଦିଅନି। ତମେମାନେ ଲେଟ୍ କରୁଛ ଏଥର। କ'ଣ କରୁଥିଲ କୁହ?
କିଛି ନା, ବସି ଟାଇମ୍ ପାସ୍ କରୁଥିଲି ଆଉ କଣ।
କୋଉଠି କୋଉଠି?
ଭିଡ଼ିଓ ଦେଖୁଥିଲି ବସି।
ହଁ, ସେ କଣ?
ମୁଁ ଜାଣିଛି ତୁ ପ୍ଲାଣ୍ଟରୁ ଆସିଲୁ 6:30ରେ।
ହଁ, ପ୍ଲାଣ୍ଟରେ ତ ମୁଁ 6:30 ଆଇଲି।
ତାପରେ କହିଲୁ କି ଇଏ ନାହିଁ।
କିଏ ନାହିଁ? ହଁ, ପୂଜା ବି ନାହିଁ ନେ, ତା ରୁମମେଟ୍ ସହିତ ଗଲି। ତାକୁ ଟିକେ ୱେଟ୍ କଲି 10 ମିନିଟ୍, ତାପରେ ସେ ଆସିଲା।
ହଡ଼ବଡ଼ି କରିବା ମାନେ ବିରକ୍ତ ହବା ସହିତ ସମାନ।
ମୁଁ କ'ଣ ଭାବୁଛି ଜାଣିଛ ନା? ମୁଁ କ'ଣ ଭାବୁଛି କି ଶଳା ବେଶୀ ଲେଟ୍ କରିଦେଲେ ମୋତେ ଗାଳି ପଡ଼ିବ। ତମେ ମୋ ଶାଢ଼ୀ ଦେଖିକିନି ସେଇଥିପାଇଁ ଏଇ କଲର୍ର ଚୁଜ୍ କରିଛ?
ନା।
ଆଉ?
ମୁଁ ଏଇଟା ହିଁ ଭାବିଲି। ତାପରେ ମୁଁ ଆଉ ଗୋଟେ ପେଣ୍ଟ ଗୋଟେ ଖୋଜିଲି, ସେ ପେଣ୍ଟ ମତେ ମିଳିଲାନି ବୋଲି ନା। ତାପରେ ଲାଷ୍ଟକୁ ଏ ସାର୍ଟଟା ବାହାର କଲି, ଏ ସାର୍ଟଟା, ଏ ପେଣ୍ଟଟା ଚୁଜ୍ କଲି।
ଏଇଟା ତ ମୁଁ ସୁଟ୍ କରୁଛୁ ଏନୁ। ଆମେ ଆସିକି ପହଞ୍ଚିଗଲୁ ଦେव ରେସିଡେନ୍ସରେ। ଏବେ ୟା ଭିତରେ ଆଉ ମୁଁ ଭିଡ଼ିଓ ବନେଇ ପାରିବିନି, ରଖୁଛି, କାରଣ ଅଫିସର ବହୁତ ଷ୍ଟାଫ୍ ଥିବେ।
ମୁଁ ଯେତେବେଳେ ଘର କରିବି, ମୋର ବି ଗୋଟେ ଏମିତିଆ ଝୁମରଟେ ହଉ। ମୋତେ ଯାହା ଲାଗେ, ପ୍ରାୟ ଲୋକ ଏହା ଭାବନ୍ତି ନା। ଆକ୍ଚୁଆଲି ଏଇ ପ୍ରପର୍ଟିଟା ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁନି?
ମୁଁ ଯେତେବେଳେ ଜଏନ୍ କରିଥିଲି, ଏଇ ଟାଇମ୍ରେ ଏଇଟା ବନା ହଉଥିଲା।
ଆମେ ଯେତେବେଳେ ଜଏନ୍ କରିଥିଲେ, ଏଇଟା ସବୁଠୁ ବଡ଼ ପ୍ରପର୍ଟି ଥିଲା ସେଇ ଟାଇମ୍ରେ, ନୁହଁ? ଏବେ ତ ବହୁତ କିଛି ତାର କମ୍ପିଟିସନରେ ବାହାରିଗଲାଣି। ଝିଲିମିଲି ଝିଲିମିଲି ଝିଲିମିଲି।
ଚଲ।
ଆଜି ଖାଇବା ବହୁତ ବଢ଼ିଆ ଥିଲା ନା? ମୁଁ ଟିକେ ଗୁପଚୁପ୍ ଖାଇବି।
ହଁ, ଚାଲ।
ନ ଖାଇଲେ ଯିବିନି। ଭିଡ଼ିଓ କରୁନାହାନ୍ତି। ହଁ, ସତରେ ବ୍ଲଗ୍ ବନେଇବାକୁ ଅନକମ୍ଫର୍ଟେବଲ୍ ଲାଗୁଛି ଆକ୍ଚୁଆଲି।
କାହିଁକି?
କାହିଁକି? ସାଙ୍ଗସାଥି ସମସ୍ତେ, ଅଫିସ୍ କଲିଗ୍ସ। ପାର୍ଟିର ସବୁଠୁ ବଢ଼ିଆ ଜିନିଷ ଗୁପଚୁପ୍। ଥାଳି ଧରିକି ଠିଆ ହେଲେ ସ୍ୱାମୀ। ଏ ପିଲାଟା କିଏ? ସାବାସ। ଥାଉ ଟିକେ ବ୍ଲଗ୍ରେ ମୋର, ହଁ କି ନାହିଁ? ଦିଆଯାଉ ଗୁପଚୁପ୍। ଆହା, ଟେଷ୍ଟି। ଚିୟର୍ସ, ଏନ୍ଜୟ। ବହୁତ ଗୁଡ଼ିଏ ଖାଦ୍ୟ ଖାଇଦେଲେ, ଭିଡ଼ିଓ ହେଲାନି। କିଏ ଖାଇବ ପାନ? ମୁଁ ଖାଇବି ପାନ।